Jain enterprises, ପୁରୁଣା ବସ୍ତି ଚୌକ।
ଧରାପଡ଼ିଛି ବାଲି ମାଫିଆଙ୍କ ଫର୍ଜରୀ। ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱରେ ହେଉଛି ହେରଫେର। ବାଲି ମାଫିଆ ବେନିୟମ ଭାବରେ ନିଜ କାର୍ଯ୍ୟ କରି ରାଜ୍ୟର ରାଜସ୍ୱରେ ଲକ୍ଷ ଲକ୍ଷ ଟଙ୍କାର ହେରଫେର କରୁଛନ୍ତି। ଥରେ ନୁହେଁ କି ଦୁଇଥର, ବାରମ୍ବାର ଝାରସୁଗୁଡ଼ା ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ବାଲି ମାଫିଆ ଘଟଣା ସାମ୍ନାକୁ ଆସିଲାଣି। ଜିଲ୍ଲା ପ୍ରଶାସନ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ମଧ୍ୟ ଅନେକାଂଶରେ ହୋଇସାରିଛି। ହେଲେ ବାଲି ମାଫିଆ ବନ୍ଦ ହେବା ନାଁ ନେଉନାହିଁ। ଏବେ ପୁଣି ଝାରସୁଗୁଡ଼ା ଜିଲ୍ଲାର ସାଲେଟିକ୍ରା ବାଲିଘାଟରେ ଦିନ ସହିତ ରାତି ସାରା ମଧ୍ୟ ବାଲି ବୁହା ଚାଲିଥିବା ସାମ୍ନାକୁ ଆସିଛି। ହେଲେ ଆଶ୍ଚର୍ଯ୍ୟର ବିଷୟ ଯେ ମାଇନିଂ ଅଫିସର ପ୍ରଥମ ଗାଡ଼ି ଚେକିଂ କଲା ପରେ ଜାଣିପାରିଲେ ଯେ ବାଲି ମାଫିଆମାନେ ଫାର୍ମରେ ଫର୍ଜି କରି ବାଲି ବୋହି ଚାଲିଛନ୍ତି, ଯାହାଦ୍ୱାରା କି ହଜାର ହଜାର ଟଙ୍କା ନୁହେଁ ବରଂ ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ ହାନି ହେଉଛି ସରକାରଙ୍କ। ମାଇନିଂ ଅଫିସର ବାଲି ବୋହି ଯାଉଥିବା ଏହି ଗାଡ଼ିକୁ ଜବତ କରିବା ସହ ବାଲିଘାଟ ଟେଣ୍ଡର ପାଇଥିବା ଲୋକଙ୍କୁ ପଚରାଉଚରା କରିବେ ବୋଲି କହିଛନ୍ତି।
ଚୂଡ଼ାମଣି ବିଶ୍ୱାଳ, ମାଇନିଂ ଅଫିସର, ଝାରସୁଗୁଡ଼ା। ଆମେ ସରପ୍ରାଇଜ୍ ଭିଜିଟ୍ ଚେକିଂ କରୁଥିଲୁ। ସେଦିନ ଦେଖିଲୁ, ଗାଡ଼ିଟା ଚେକ୍ କଲୁ, ତାହେଲେ ପେପର ଟିକେ ଡୁପ୍ଲିକେଟ୍ ବାହାରିଲା, ଧରିଲୁ ଗାଡ଼ି। ନା, ବର୍ତ୍ତମାନ ପୁରା ଆରମ୍ଭ କରିବୁ ଏନଫୋର୍ସମେଣ୍ଟ, ମାନେ ଆମର ଜିଲ୍ଲା ପ୍ରଶାସନ କହିକିରି କରିବୁ। ଆଉ ନା, ସେଇଟା ତ ଆଜ୍ଞା ମୁଁ ଆଉ କେମିତି କହିପାରିବି, ଏତେ ଆଉ ନାହିଁ। ନା, ଆମେ ତ ତାକୁ ଚିଠି କରିବୁ ସବୁ କରିବା ପାଇଁ, ଆଉ ଆମେ ରୀତିମତ ମାନେ ଏନଫୋର୍ସମେଣ୍ଟ କରିବୁ ସବୁ କରିବୁ।
ନିମାଇ ଚରଣ କିଷାନ। ଏ ଧରିଛନ୍ତି, ସେ ବାଲିଘାଟର କାଗଜପତ୍ର ଠିକ୍ ନାହିଁ। ଆଉ ଆମେ ତ କିଛି ଜାଣିନୁ, ଆମେ ତ କିଛି ପଢ଼ିନୁ। ତ ଆମେ ବାଲିଘାଟରୁ ପଇସା ଦେଇକି ଠିକ୍ ଆଣିଛୁ, ଆଉ ଆମେ ତ କିଛି ଜାଣିନୁ। ଆଣିଲା ପରେ ଆମକୁ ଧରିଲେ ମାନେ ରାସ୍ତାରେ। ଗାଡ଼ି ସଞ୍ଜୀବ ଭଗତ।
ସଞ୍ଜୀବ ଭଗତ। ଆଉ ଗାଡ଼ି ଲିଜ୍ରେ କିଏ ନେଇଥିଲା ଆପଣଙ୍କ ଠାରୁ?
ଲିଜ୍ରେ ତ ନାଇଁ, କିଏ ନାଇଁ, ଖାଲି ଆମେ ବାଲିଘାଟରୁ ଆଣୁ।
ନିଜେ ଚଲ।
କ'ଣ ପାଇଁ ଧରିଲେ? ମାନେ ସେ ବାଲିଘାଟର କାଗଜପତ୍ର ଠିକ୍ ନାହିଁ।
ତେବେ ଆଉ କେତେଦିନ ଏପରି ରାଜ୍ୟର ରାଜସ୍ୱ ହାନି ହେବ? କ'ଣ ବାଲି ମାଫିଆ କେବେ ବନ୍ଦ ହୋଇପାରିବ ନାହିଁ? ଝାରସୁଗୁଡ଼ାରେ କେବେ ବାଲି ମାଫିଆ ବନ୍ଦ ହେବ ତାହା ଦେଖିବା ପାଇଁ ବାକି ରହିଛି।
Jain Enterprises, an exclusive mobile showroom. जहां आपको मिलेगा हर ब्रांड के mobiles, budget friendly mobile phone से लेकर प्रीमियम मोबाइल फोन्स भी। 100% original mobile accessories available here. Mobile financing also available. Visit today, Jain Enterprises, Main Road, Jharsuguda.